ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର, କାହିଁକିନା ଓସ୍କାର ରେସ୍ରୁ ବାଦ ପଡ଼ିଲା ଲାପତା ଲେଡିଜ୍। ମଙ୍ଗଳବାର ଦିନ Academy of Motion Pictures Arts and Sciences ଦ୍ୱାରା 2025 ଓସ୍କାରରେ ସର୍ବୋତ୍ତମ ଅନ୍ତର୍ଜାତୀୟ ଫିଚର ଫିଲ୍ମ ପୁରସ୍କାର ପାଇଁ ଯୋଗ୍ୟ 15ଟି ଚଳଚ୍ଚିତ୍ରର ତାଲିକା ଘୋଷଣା କରାଯାଇଛି ଏବଂ ଯେଉଁଥିରେ ଲାପତା ଲେଡିଜ୍ର ନାଁ ନାହିଁ। ଯେଉଁଥିରେ ଏମିଲିଆ ପରେଜ ଏବଂ ଫ୍ରମ୍ ଗ୍ରାଉଣ୍ଡ ଜିରୋ ଭଳି କିଛି ଆଶାୟୀ ସିନେମା ରହିଥିଲେ ମଧ୍ୟ ଭାରତର ଅଫିସିଆଲ ଏଣ୍ଟ୍ରି ସିନେମା ଲାପତା ଲେଡିଜ୍ ବାଦ ପଡ଼ିଛି। ଆମିର ଖାନ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମ ରେସ୍ରୁ ବାହାରି ସାରିଥିବା ବେଳେ ୟୁକେ ତରଫରୁ ଓସ୍କାର 2025 ପାଇଁ ପଠାଯାଇଥିବା ହିନ୍ଦୀ ଫିଲ୍ମ ସନ୍ତୋଷ ସର୍ଟଲିଷ୍ଟରେ ରହିଛି। ଏହି ଫିଲ୍ମକୁ British Indian film maker ସନ୍ଧ୍ୟା ସୁରୀ ନିର୍ଦ୍ଦେଶନା ଦେଇଛନ୍ତି। ଏବେ ଭାରତୀୟ ହିନ୍ଦୀ ସିନେମା ଓସ୍କାର ଯିବାରୁ ବଞ୍ଚିତ ହେବାରୁ ଏହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କେହି କେହି ଦର୍ଶକ ସୋସିଆଲ ମିଡିଆ ମାଧ୍ୟମରେ ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆକୁ ଦାୟୀ କରିଛନ୍ତି। କିରଣ ରାଓଙ୍କ ନିର୍ଦ୍ଦେଶିତ ସିନେମା ଲାପତା ଲେଡିଜ୍ ଏହି ବର୍ଷ ଆରମ୍ଭରେ ଏକାଡେମୀ ପୁରସ୍କାରରେ ସର୍ବୋତ୍ତମ ଅନ୍ତର୍ଜାତୀୟ ଫିଚର ଫିଲ୍ମ କାଟାଗୋରୀ ପାଇଁ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲା, ଯାହାକୁ ନେଇ ସେତେବେଳେ କିଛି ବିବାଦ ମଧ୍ୟ ଦେଖାଦେଇଥିଲା, ଯେହେତୁ କିଛି ଦର୍ଶକ ଦାବି କରୁଥିଲେ କି ପାୟଲ କାପାଡ଼ିଆଙ୍କ କାନ୍ସ ବିଜେତା cinema All We Imagine as Light ଏହି ପଦ ପାଇଁ ଅଧିକ ଦାବିଦାର ଥିଲା। ଲାପତା ଲେଡିଜ୍ ତାଲିକାଭୁକ୍ତ ନ ହେବା ପରେ ପୁଣି ଥରେ ସମାନ ଅଭିଯୋଗ ଦେଖିବାକୁ ମିଳିଛି। ଏଫ୍ଏଫ୍ଆଇ cinema All We Imagine as ଲାଇଟ୍କୁ ପ୍ରତ୍ୟାଖ୍ୟାନ କରିବାରୁ ଏପରି ସ୍ଥିତି ଉପୁଜିଛି। ଯଦି ସେ ସିନେମାର ନାଁ ଦେଇଥିଲା, ତାହେଲେ ପକ୍କା ଭାରତ ପାଇଁ ଓସ୍କାର ବାଟ ଫିଟିଥାନ୍ତା। ଏବେ ଭାରତୀୟ ଚଳଚ୍ଚିତ୍ର ମହାସଂଘକୁ ସମ୍ପୂର୍ଣ୍ଣ ନବୀକରଣର ଆବଶ୍ୟକତା ରହିଛି। ଯେଉଁମାନେ ଏବେ ଅଛନ୍ତି, ସେମାନେ ପଦ ଛାଡ଼ିଦେବା ଉଚିତ। ସିନେମାର କଳାକୁ ବୁଝିବା ଏବଂ ଜାଣୁଥିବା ବ୍ୟକ୍ତିଙ୍କୁ ଦାୟିତ୍ୱ ନେବାକୁ ଉଚିତ ବୋଲି ଏକ୍ସରେ ଟ୍ରେଣ୍ଡ କରୁଛି, କାହିଁକିନା ଯେଉଁମାନେ ସିନେ ଦର୍ଶକ ଅଛନ୍ତି, ଯେଉଁମାନେ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଏକଥା କହୁଛନ୍ତି କି କୋଉଠି ନା କୋଉଠି ଟିକେ ତ୍ରୁଟି ରହିଛି, ଯାହାଫଳରେ 2025 ଓସ୍କାର ରେସ୍ରୁ ହିନ୍ଦୀ ଫିଲ୍ମ ଲାପତା ଲେଡିଜ୍ ବାଦ ପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ଲାପତା ଲେଡିଜ୍ ସିନେମା ପରଦାକୁ ଆସିଥିଲା। ଆମିର ଖାନ ପ୍ରଡକ୍ସନରେ ନିର୍ମିତ, କିରଣ ରାଓଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ନିତାଂଶୀ ଗୋୟଲ, ସ୍ପର୍ଶ ଶ୍ରୀବାସ୍ତବ ଏବଂ ପ୍ରତିଭା ରାଣ୍ଟା ମୁଖ୍ୟ କଳାକାର ରୂପେ ଅଭିନୟ କରିଛନ୍ତି। ଏହି ଫିଲ୍ମ 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲା, କିନ୍ତୁ ଏହା ଓସ୍କାର ରେସ୍ରୁ ବାଦ ପଡ଼ିଥିବା ବେଳେ ଭାରତୀୟ ସିନେପ୍ରେମୀଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି, କାହିଁକିନା ଗୋଟିଏ ସିନେମା ଯେତେବେଳେ ଓସ୍କାର ଦୌଡ଼ରେ ଥିଲା, ଓସ୍କାର ପାଇଁ ଯାଇଥିଲା, କିନ୍ତୁ ତାହା ଯେତେବେଳେ ବାଦ ପଡ଼ିଛି, ତାକୁ ନେଇ ସିନେପ୍ରେମୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲାପତା ଲେଡିଜ୍ ଯେତେବେଳେ ଓସ୍କାର ଏଣ୍ଟ୍ରି କରିଥିଲା, ସିନେ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଖୁସି ଥିଲେ କି ହିନ୍ଦୀ ସିନେମା ହିସାବରେ ଓସ୍କାର ପାଇଁ ମନୋନୀତ ହୋଇଛି। କିନ୍ତୁ ଆଜି ଏ ଖବର ଆସୁଛି କି ଓସ୍କାର ତାଲିକା ଯେଉଁ 15ଟି ଫିଲ୍ମର ତାଲିକା ଅଛି, ସେଥିରେ ଲାପତା ଲେଡିଜ୍ ନାହିଁ। ତାମାନେ କୋଉଠି ନା କୋଉଠି ଲାପତା ଲେଡିଜ୍ର ନାଁ କଟିଛି।
ଏଇଟା ନିଶ୍ଚିତ ଭାବେ ବହୁତ ଦୁଃଖଦ ଘଟଣା, କାରଣ ଭାରତୀୟ ସିନେମା ଓସ୍କାରରେ ଏଣ୍ଟ୍ରି ହବା, ଏଣ୍ଟ୍ରି ପରେ ପୁଣି ସର୍ଟ ଲିଷ୍ଟ ଭିତରେ କଟିବା, ବହୁତ ଫିଲ୍ମ ନିର୍ମାତାମାନଙ୍କୁ ବହୁତ ଖରାପ ଏଇଟା ମେସେଜ ଯାଉଛି। କାରଣ ଏମାନେ ଯେତେବେଳେ ଓସ୍କାର ପୁରସ୍କାରରେ ଏତେ ଟେକ୍ନିକ ଭାବରେ ସେମାନେ ଫିଲ୍ମକୁ ତର୍ଜମା କରିଥାନ୍ତି, କୌଣସି ନା କୌଣସି କୋଉଠି ଜାଗାରେ ସର୍ଟ ଲିଷ୍ଟ ଭିତରେ ସେମାନେ ହୁଏତ ମାନେ ୟାଠାରୁ ଅନେକ ଫିଲ୍ମ ଭଲ ଥିବ, ଏ କଥାକୁ ସେମାନେ ଅନୁଭବ କରିଥିବେ, ସେଥିପାଇଁ ହୁଏତ ବାଦ ଦେଇଥାନ୍ତି। ଆମେ କହିପାରିବାନି ଯେ ସବୁବେଳେ ଯେ ଏଇଟା ଯାଇଥିଲା, ଏଇଟା ହବ, ଏକଥା ନୁହେଁ। ଫିଲ୍ମରେ ଅନେକ ଭଲ ଭଲ ସିନେମା ଆଜିକାଲି ବିଭିନ୍ନ ବର୍ଗର ଲୋକ କରୁଛନ୍ତି, ଆଉ ଓସ୍କାରରେ ଏତେ ବାଟ ଯିବା ଏଇଟା ହଉଛି ଗୋଟେ ବହୁତ ଗୋଟେ ବଡ଼ କଥା। ଫିଲ୍ମ ତାଲିକାରୁ ବାଦ ପଡ଼ିବା, ସେଇଟା ଯେତେବେଳେ ସର୍ଟ ଲିଷ୍ଟ ହୁଏ, ସେ ସର୍ଟ ଲିଷ୍ଟରେ 15ଟି ଚଳଚ୍ଚିତ୍ର ଭିତରୁ ବାଦ ପଡ଼ିବା ଏହା ଅତ୍ୟନ୍ତ ଦୁଃଖଦାୟକ କଥା। କାରଣ ଭାରତୀୟ ସିନେମା ପ୍ରେମୀ ଯେଉଁମାନେ ଅମୀର ଖାନଙ୍କୁ ଜାଣିଛନ୍ତି, ତାଙ୍କର ୱାଇଫ ଏ ଫିଲ୍ମର ଡିରେକ୍ସନ ଦାୟିତ୍ୱରେ ରହୁଥିଲେ। ଆଉ ଗୋଟେ ଭଲ ସିନେମାକୁ ସବୁବେଳେ ଅମୀର ଖାନ ପ୍ରମୋସନ କରିଥାନ୍ତି, ଯାହାଫଳରେ କି ଅନେକ ସମୟରେ ବିଭିନ୍ନ ପ୍ରତିଯୋଗିତାରୁ ଅଳ୍ପ ଭିତରେ ସେ କଟିଯାଏ। ଏ କଥାଟା ସମସ୍ତଙ୍କୁ ଗୋଟେ ଖରାପ ଲାଗେ। ଖରାପ ଲାଗେ ଏଇ ସେନ୍ସରେ ଯେ ଗୋଟେ ଯଦି ଭାରତୀୟ ସିନେମା ଓସ୍କାରରୁ ମାନେ ପାଇଥାନ୍ତା, ତାହେଲେ ହୁଏତ ଆମକୁ ଅନେକ ଫିଲ୍ମ ନିର୍ମାତା ମାନଙ୍କୁ, ଅନେକ ଫିଲ୍ମ ଡିରେକ୍ଟର ମାନଙ୍କୁ ଏଇଟା ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଭଲ ମେସେଜ ଯାଇଥାନ୍ତା।
ଶ୍ରୀଯୁକ୍ତ ହାଲି, ଆଉ ଗୋଟେ କଥା, ଯେତେବେଳେ ଦର୍ଶକମାନେ ନିରାଶ ହେଇଛନ୍ତି, ସେମାନେ ମଧ୍ୟ ଗୋଟେ କଥା କହୁଛନ୍ତି, ଫିଲ୍ମ ଫେଡେରେସନ ଅଫ ଇଣ୍ଡିଆକୁ ଦାୟୀ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନବୀକରଣର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଫିଲ୍ମ ଫେଡେରେସନ ଅଫ ଇଣ୍ଡିଆ ମଧ୍ୟ ଦାୟୀ।
ହଁ, ନିଶ୍ଚିତ ଭାବେ ଅନେକ ଦିନ ଧରିକି ସେ ଫେଡେରେସନ ଅଫ ଇଣ୍ଡିଆର ଯୋଉ ଫିଲ୍ମ ଇଏ ଅଛି, ସେମାନେ ଅନେକ ଦିନ ଧରିକି ଗୋଟେ ରହିଲେ କିଛି ସମୟ ଏସବୁରେ ପାତର ଅନ୍ତର ହୋଇଥାଏ ଆଉ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ପୁଣି ମନୋନୀତ କରିବାକୁ ପଡେ। ଏଇ ପ୍ରକାର ଭାବରେ ଆମେ ଯଦି ଦେଖିବା, ଆମର ନାଟୁ ନାଟୁ ଗୀତକୁ ଓସ୍କାର ପୁରସ୍କାର ମିଳିଥିଲା, ମାନେ ଗୋଟେ କେବଳ ଗୀତ ସିନ୍ ଦୃଶ୍ୟ ଯୋଉକି ସେତେବେଳେ ଓସ୍କାର ଆୱାର୍ଡରେ ପୁରସ୍କୃତ ହେଇଥିଲା। କିନ୍ତୁ ଲାପତା ଲେଡି ମୁଁ ଭାବୁଥିଲି ହୁଏତ ଏଇ ବର୍ଷ ଭିତର ସର୍ଟ ଲିଷ୍ଟ ଭିତରେ ସେ ନିଶ୍ଚିତ ରହିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ଫିଲ୍ମଟି 15 ସର୍ଟ ଲିଷ୍ଟ ଭିତରୁ କଟିଯିବା ନିହାତି ପକ୍ଷେ ଫିଲ୍ମ ନିର୍ମାତାମାନଙ୍କୁ ବହୁତ ଖରାପ ଲାଗିଥିବ। କାରଣ କିରଣ ରାଓ ଯିଏ ଡିରେକ୍ଟର ଅଛନ୍ତି, ସେ ଗୋଟେ ଭଲ ଡିରେକ୍ଟର ଆଉ ଭାରି ସେନ୍ସିବଲ ଡିରେକ୍ଟର। ଅନେକ ଗୁଡ଼ିଏ ନୂଆ କଳାକାର ମାନଙ୍କୁ ନେଇ ଗୋଟେ ଭଲ ସିନେମା କରିବା ଦିଗରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଛି, ଯାହାଫଳରେ କି ଲାପତା ଲେଡି ସର୍ଟ ଲିଷ୍ଟ ଭିତରୁ କଟିବା ଏଇଟା ନିହାତି ପକ୍ଷେ ଭାରତୀୟ ସିନେମା ପାଇଁ, ଭାରତୀୟ ପ୍ରଯୋଜକ ମାନଙ୍କ ପାଇଁ, ଭାରତୀୟ ନିର୍ଦ୍ଦେଶକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ନିଶ୍ଚିତ ଦୁଃଖଦ ଘଟଣା।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କ ଆଲୋଚନା ପାଇଁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆଲୋଚନା କରୁଥିଲେ କି ଓସ୍କାର ଦୌଡ଼ରୁ ଯେତେବେଳେ ଲାପତା ଲେଡିଜ୍ର ନାଁ କଟିଛି, ସମସ୍ତଙ୍କ ପାଇଁ, ଭାରତୀୟ ସିନେମା ପାଇଁ ଗୋଟେ ଶକ୍ତ ଝଟକା ବୋଲି କୁହାଯାଇପାରେ। ଏପଟେ ପ୍ରଶଂସକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ, ସେମାନେ ଗୋଟେ କଥା କହୁଛନ୍ତି କି ଯେଉଁମାନେ ଏଫ୍ଏଫ୍ଆଇରେ ଅଛନ୍ତି ସେମାନେ ଏଥିପାଇଁ ଦାୟୀ, କାହିଁକିନା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନବୀକରଣ କରାଯିବାର ଆବଶ୍ୟକତା ରହିଛି ପୁରା ଫେଡେରେସନ ଏଥିପାଇଁ। କାହିଁକିନା ଚଳିତ ବର୍ଷ ମାର୍ଚ୍ଚ 1ରେ ଲାପତା ଲେଡିଜ୍ ସେ ପରଦାକୁ ଆସିଥିଲା ଏବଂ ଆମିର ଖାନ ପ୍ରଡକ୍ସନରେ ନିର୍ମିତ ଫିଲ୍ମକୁ କିରଣ ରାଓ ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମଟି ବହୁତ ଭଲ ହେଇଥିଲା ଏବଂ ଏହା ଭିତରେ ଅନେକ ପୁରସ୍କାର ମଧ୍ୟ ଜିତିଥିଲା। ଲାପତା ଲେଡିଜ୍ ଓସ୍କାର ଦୌଡ଼ରେ ଥିଲା, କିନ୍ତୁ ଓସ୍କାରର ଯେଉଁ ସର୍ଟଲିଷ୍ଟ ରହିଛି, 15ଟି ଫିଲ୍ମର ନାଁ ପ୍ରକାଶ ପାଇଛି, ସେଥିରେ କିନ୍ତୁ ଲାପତା ଲେଡିଜ୍ର ନାଁ ନାହିଁ। ତାମାନେ କୋଉଠି ନା କୋଉଠି ଓସ୍କାର ଦୌଡ଼ରୁ ବାଦ ପଡ଼ିଛି ଲାପତା ଲେଡିଜ୍। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।